ଅନୁଗୋଳରୁ ନକଲି ପୋଲିସ ଗିରଫ। ଏସପି ଅଫିସ ସମ୍ମୁଖରୁ ମାଡ଼ିବସିଲା ଟାଉନ ଥାନା ପୁଲିସ। ଅନୁଗୋଳ ସହରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜିଲ୍ଲା ଏସପି ଅଫିସ ସମ୍ମୁଖରୁ ଜଣେ ନକଲି ପୋଲିସ କର୍ମଚାରୀଙ୍କୁ ଅଟକ ରଖିଛି ଅନୁଗୋଳ ଟାଉନ ଥାନା ପୁଲିସ। ଅଟକ ଯୁବକ ଜଣକ ଛେଣ୍ଡିପଦା ଅଞ୍ଚଳର ରବିନାରାୟଣ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ରବିନାରାୟଣ ପୁଲିସ କନେଷ୍ଟବଳ ପୋଷାକ ପିନ୍ଧି ନେମ୍ ପ୍ଲେଟ୍ ଓ ବ୍ୟାଚ୍ ଲଗାଇ ଏସ୍ପି ଅଫିସ ଆଗରେ ସନ୍ଦେହଜନକ ଭାବେ ଘୁରି ବୁଲୁଥିଲେ। ତାଙ୍କର ହାବଭାବ ଏବଂ ଗତିବିଧିକୁ ଦେଖି ସେଠାରେ ନିୟୋଜିତ ଟାଉନ ଥାନା ପୁଲିସର ସନ୍ଦେହ ହୋଇଥିଲା। ଏହାପରେ ପୁଲିସ ତାଙ୍କୁ କାବୁ କରି ପଚରାଉଚରା କରିବା ସହ ଖାନତଲାସୀ କରିଥିଲା। ଯାଞ୍ଚ ସମୟରେ ଉକ୍ତ ଯୁବକଙ୍କ ନିକଟରୁ ଓଡ଼ିଶା ପୋଲିସ ସିକ୍ୟୁରିଟିର ଏକ ନକଲି ଜଏନିଂ ଲେଟର ଜବତ କରାଯାଇଛି। ସେ ପୋଲିସ ପୋଷାକର ଅପବ୍ୟବହାର କରି କୌଣସି ଅପରାଧିକ କାର୍ଯ୍ୟ ବା ଠକେଇ ଉଦ୍ଦେଶ୍ୟରେ ସେଠାକୁ ଆସିଥିଲେ କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ATV, Angul.